ନମସ୍କାର, ମୁଁ ମିନୁ, ମିନୁ କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କୋବିର ଏକ ଡେଲିସିୟସ୍ ରେସିପି, ଯାହାକୁ ଖୁବ୍ କମ୍ ସମୟରେ ପ୍ରସ୍ତୁତ କରିବା। ଏହାକୁ ପ୍ରସ୍ତୁତ କରିବା ବହୁତ ସହଜ ଆଉ ସରଳ। ରେସିପିଟିକୁ ଶେଷ ଯାଇ ଦେଖନ୍ତୁ, ଲାଇକ୍ କରିନିଅନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ଆପଣ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଏକ ଗାଙ୍ଗୁଲା ନେଇଯିବା। ସେଥିରେ ଗୋଟେ ବାଉଲ କର୍ଣ୍ଣଫ୍ଲାୱାର, ଗୋଟେ ବାଉଲ ମଇଦା, 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଫୁଡ଼୍ କଲର୍କୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଅଳ୍ପ ଅଳ୍ପ ପାଣିକୁ ଦେଇ ଏହାର ଏକ ବ୍ୟାଟର ପ୍ରସ୍ତୁତ କରିନେବା, ଯେମିତି ଆମର ବ୍ୟାଟରଟି ବେଶୀ ପତଳା ହେବ ନାହିଁ। ପତଳା ହେଇଗଲେ ଆମର କୋବି ସହିତ ଭଲ ଭାବରେ ଲାଗିବ ନାହିଁ। ତ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ପ୍ରସ୍ତୁତ କରିନେବା। ତ ଦେଖନ୍ତୁ, ଏଠି ଆମର ବ୍ୟାଟରଟି ପୁରା ପରଫେକ୍ଟ ହେଇଛି, ବେଶୀ ପତଳା ନାହିଁ କି ବେଶୀ ମୋଟା ମଧ୍ୟ ନାହିଁ। ତ ବର୍ତ୍ତମାନ ଆମେ କାଟିକି ରଖିଥିବା ସବୁ କୋବିକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ବ୍ୟାଟର ସାଙ୍ଗରେ ମିଶାଇ ନେବା ଆଉ 15 ମିନିଟ୍ ପାଇଁ ତାକୁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ତ ବର୍ତ୍ତମାନ ଆମର ଏଠି କୋବିଟି ପ୍ରସ୍ତୁତ ହେଇଗଲା। ଏବେ ଆମେ କଡ଼େଇରେ ତେଲକୁ ଦେଇ ଏହାକୁ ଗରମ କରିନେବା। ଆପଣ ଏଠି ଦେଖିପାରୁଥିବେ, ଆମର ତେଲଟି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ କୋବିକୁ ଦେଇନେବା। କୋବିକୁ ଦେଲାବେଳେ ଆମେ ଛାଡ଼ି ଛାଡ଼ିକି ଦେବା, ଯେମିତି ଆମର କୋବି ପରସ୍ପର ସହିତ ଲାଗି ନଯାଆନ୍ତି। ତ ବର୍ତ୍ତମାନ ଆମେ କୋବିକୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ କୁକ୍ କରିନେବା। ତ ଦେଖନ୍ତୁ, ଆମର ଏଠି କୋବିଟି ହେଇଗଲାଣି। ତ ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟ୍କୁ ଛାଣି ନେବା। ଏଇଭଳି ଭାବରେ ଆମେ ସବୁ କୋବି ଗୁଡ଼ିକୁ ଛାଣି ନେବା। ଆପଣ ଯଦି କୋବି ତରକାରୀ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତେବେ I ବଟନରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିନିଅନ୍ତୁ। ଏବେ ଚାଲନ୍ତୁ, ଆମେ ଗ୍ୟାସକୁ ଅନ୍ କରି ପ୍ୟାନ୍କୁ ଗରମ କରିନେବା। ତ ଏଠି ଆମର ପ୍ୟାନ୍ଟି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ରିଫାଇନ୍ ତେଲକୁ ଦେଇଦେବା। ଆପଣ ଯଦି ଚାହିଁବେ, ତାହେଲେ ଆପଣ ସୋରିଷ ତେଲ ମଧ୍ୟ ଦେଇପାରିବେ। ତ ତେଲକୁ ଏଠି ଆମେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ଆମର ତେଲଟି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ 7ରୁ 8 କୋଲା ରସୁଣ ଆଉ 2ଟି କଞ୍ଚା ଲଙ୍କାକୁ ଦେଇଦେବା ଆଉ ଏହାକୁ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ତ ଏଠି ଆମର ରସୁଣ ଆଉ କଞ୍ଚା ଲଙ୍କା ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ମୁଁ ଏଠି ପିଆଜକୁ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଆପଣ ମଧ୍ୟ ପିଆଜକୁ ଏହିପରି ଭାବରେ କାଟି ନେବେ। ବର୍ତ୍ତମାନ ଆମେ ପିଆଜକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ କ୍ୟାପ୍ସିକମ୍କୁ ଦେଇଦେବା। ମୁଁ ପିଆଜକୁ ଯେମିତି କାଟିଥିଲି, କ୍ୟାପ୍ସିକମ୍କୁ ମଧ୍ୟ ସେଇଭଳି ଭାବରେ କାଟି ନେଇଛି। ବର୍ତ୍ତମାନ ଆମେ ସେଥିରେ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମେ କଭରକୁ ଦେଇ ହାଇ ଫ୍ଲେମ୍ରେ ତାକୁ 2ରୁ 3 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଏବେ ଆମେ କଭର ଖୋଲିକି ଦେଖିନେବା, ଆମର ଏଠି ପିଆଜ ଆଉ କ୍ୟାପ୍ସିକମ୍ ହାଲକା ଭାଜି ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଟିକେ ମିକ୍ସ କରିନେବା। ବର୍ତ୍ତମାନ ଆମେ ସେଥିରେ 2 ଚାମଚ ଭିନେଗାରକୁ ଦେଇଦେବା। 3 ବଡ଼ ଚାମଚ ଟମାଟୋ ସସ୍କୁ ଦେଇଦେବା। ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍ ଦେଇଦେବା ଆଉ ଗୋଟେ ଚାମଚ ରେଡ୍ ଚିଲି ସସ୍ ଦେଇଦେବା। 2 ଚାମଚ ଡାର୍କ ସୋୟା ସସ୍କୁ ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ସେଥିରେ ଅଳ୍ପ କିଛି ଲୁଣକୁ ଦେଇଦେବା। ଯେହେତୁ ଆମର ସୋୟା ସସ୍ରେ ଲୁଣ ଅଂଶ ଥାଏ, ସେଥିପାଇଁ ଆମେ ସ୍ୱାଦ ଅନୁସାରେ ଏଠି ଲୁଣ ଦେବା। ତ ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମେ ସେଥିରେ ଗୋଟେ କପ୍ ପାଣିକୁ ଦେଇଦେବା ଆଉ ତାକୁ ଟିକେ ଫୁଟେଇ ନେବା।
ଆମର ଏଠି ପାଣିଟି ଫୁଟିଗଲାଣି। ବର୍ତ୍ତମାନ ଆମେ ସେଥିରେ ଗୋଟେ ବାଉଲ କର୍ଣ୍ଣଫ୍ଲାୱାର ପାଣିକୁ ଦେଇଦେବା। ଏହାକୁ ଆମେ 2ରୁ 3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତ ଏଠି ଆମର ଗ୍ରେଭିଟି ହେଇଗଲାଣି। ଶେଷରେ ଆମେ ଗୋଲମରିଚ ଗୁଣ୍ଡକୁ ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା। ଯଦି ଆପଣ ଅଧିକ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ତେବେ ସେଥିରେ ଆଉ କିଛି ପାଣିକୁ ଦେଇଦେବେ। ତ ଏଠି ଆମର ଗ୍ରେଭିଟି ହେଇଗଲାଣି। ବର୍ତ୍ତମାନ ଆମେ ଫ୍ରାଏ କରିକି ରଖିଥିବା ସବୁ କୋବିକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ତ ଏଠି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା ଚି଼ଲ୍ଲି କୋବି। ତ ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଇ ଏହାକୁ ଅଲଗା ଏକ ପ୍ଲେଟ୍କୁ ବାହାର କରିନେବା। ଆପଣ ଏଠି ଦେଖିପାରୁଥିବେ, ଆମର କୋବି ଚିଲି କେତେ ଡେଲିସିୟସ୍ ଦେଖାଯାଉଛି। ଖାଇବାକୁ ମଧ୍ୟ ଏହା ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଆପଣ ଗରମ ଭାତ, ରୁଟି, ପରଟା ସାଙ୍ଗରେ ମଧ୍ୟ ଖାଇପାରିବେ। ଏହିପରି ଭାବରେ ଆପଣ ଆପଣଙ୍କ ଘରେ କୋବି ଚିଲି ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଆପଣଙ୍କ ମତାମତ ଲାଇକ୍, କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ।
ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆପଣ ତ ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସାଥିରେ ଏକ ନୂଆ ରେସିପିରେ। ସେତେବେଳେ ଯାଏ ଧନ୍ୟବାଦ, ନମସ୍କାର।